ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍ ବନା ହେଉଛି। ସୁନି ଆଜି ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ରୋଷେଇ ହେଉଛି ଆଉ ଟିକେ ଥଟ୍ଟା ମଜା କରିବା। ଆଉ ଚାଲନ୍ତୁ। ଦେଖନ୍ତୁ, ଏଇଟା ଆମର ରୋଷେଇ ଘର। ନୂଆ ରୋଷେଇ ଘର ଅବଶ୍ୟ ବନା ହେଇଛି, କିନ୍ତୁ କମ୍ପ୍ଲିଟ୍ ହେଇନି। ଏଠି ଭିତରେ ଅଛନ୍ତି ସୁନି। କ'ଣ କରୁଛ ସୁନି? ରୋଷେଇ ଶୁଭୁନି, କ'ଣ କରୁଛ କୁହ। ମାନେ କ'ଣ ରୋଷେଇ ହେଉଛି ଆଜି ଏରା? କ'ଣ?
ଅଣ୍ଡା।
ଅଣ୍ଡା କିଏ ଖାଇବ? ତମେ? ମୁଁ ଖାଇବି ନା ଖାଇବିନି?
ତମର ଖାଉନା ଆଇଁଷ?
ନାଇଁ, ମୁଁ ଖାଉନି।
କାଳିଆ ପଡ଼ିଗଲିଣି।
କଳା ପଡ଼ିଗଲନି? ଏସିଡ୍ ଲଗେଇଦେବା ତାହେଲେ ଏଇଟା ଆଉ, ନା କ'ଣ କହୁଛ?
ଗୋଟେ କାମ କର, ଆଗ ରୁମରେ ଲଗା ଏସି, ତାପରେ ଏଇଠି ଲଗେଇବା।
ରୁମ୍ରେ ଏସି ଲଗେଇବା କିଛି ଦରକାର ନାହିଁ।
ତମ ତମ ରୁମ ଏତେ ଥଣ୍ଡା ଯେ ମାନେ ଫ୍ୟାନ ବି ରାତିରେ ଆବଶ୍ୟକ ପଡୁନି।
ଫ୍ୟାନ୍ ନାହିଁ କି?
ଏତେ ଥଣ୍ଡା, କହିବା କଥା ନୁହେଁ, ଏତେ ଥଣ୍ଡା।
ହୁଁ, ଠିକ ଅଛି, ଭଲ ନା ଆଉ। ଯଦି ଥଣ୍ଡା ଲାଗୁଛି ରୁମ୍ଟା, ଭଲ ନା ଆଉ। ଏସି ତ ଲାଗିନି, କିନ୍ତୁ ଦେଖା ଆମ ରୁମ୍ଟା। ଆମ ରୁମ୍ ସେଇଟା କିଛି ଦରକାର ନାହିଁ ନା କ'ଣ କହୁଛ? ତମେ ନିଜେ ତମ ନିଜ ପଇସାରେ ଏସି ଲଗ, ହେଲା? କ'ଣ କହୁଛ?
ମୋ ପଇସାରେ ମୋଠୁ 15,000 ନେଇଯାଅ ଦିଅ।
ମୁଁ 15,000 ତମ ପଇସା ନେଇଛି, ମୁଁ ଦେଇଦେଲେ ବି ତମେ ଆଣିପାରିବନି ଏସିଟେ।
ସେକେଣ୍ଡ ହ୍ୟାଣ୍ଡ ଏସି ଆଣିକି ଲଗେଇବି।
ସେକେଣ୍ଡ ହ୍ୟାଣ୍ଡ?
ହଁ।
ତମେ ବହୁତ ଚାଲାକ। ଆଉ ସେକେଣ୍ଡ ହ୍ୟାଣ୍ଡ କୋଉଠି ମିଳୁଛି ଜାଣିଛ?
ତମେ ବୁଝିଦବନି ଯେ।
ହଉ, ଠିକ୍ ଅଛି, ମୁଁ ବୁଝିଦେବି ଆଉ, କିନ୍ତୁ ମୁଁ ପରସେଣ୍ଟେଜ ସେଥିରୁ ନେବି।
କେତେ?
ଯଦି ମୁଁ ନିଜେ ବୁଝିଦେବି ଏସି ଆଣିବା ପାଇଁ, ତାହେଲେ 15,000 ଟଙ୍କା ଏସିଟା ଯଦି ନେବ, ତାହେଲେ ମୁଁ ନେଇଯିବି 2,000, 17,000।
ତମେ ଯୋଉ ପଇସାଟା ମତେ ଦବ, ସେଇ ପଇସାଟା ମୁଁ ତମକୁ ଦେଇଦେବି।
ରିଟର୍ନ କରିବ?
ବୁଝିଲ?
ଚାଲ, ଏସିରେ ତାହେଲେ ଯିବା, ଚାଲ ଏସି ଆଣିବା ଆଉ।
ସତରେ ଗୋଟେ ଏସି
ସତରେ? ହଉ, ଲଗେଇବା ଆଉ। ତମେ ୟୁଟ୍ୟୁବରେ ମନିଟାଇଜ୍ ଆସିଯାଅ, ତାପରେ ଲଗେଇବା ଆଉ।
ଏସି ତ ନୁହେଁ।
କୁଲର କିଛି ଲାଭ ନାହିଁ। କୁଲର ତ ତମେ ଥଣ୍ଡା ପାଣି ପକେଇବ, ତାପରେ ଏଇଟା ଏଇଭଳିଆ ଯେମିତି ଫୁଟୁଛି, ଏଇଟା ତା ମନକୁ ଗରମ ହେଇଯିବ ପାଣିଟା, ତାପରେ ଗରମ ପବନ ହିଁ।
ଗରମ କୋଉଠୁ ଆଣିବି ଯେ ପାଣି ପୁରା ଏସି ପୁରା କୁଲ କୁଲ ଥଣ୍ଡା।
ସେଇ ଘଣ୍ଟେ 2 ଘଣ୍ଟା ପାଇଁ, ବେଶୀ ସମୟ ଯାକେ ନୁହେଁ। ଚାଲ, ଏସି ଲଗେଇବା। ଦେଖ ସାଙ୍ଗମାନେ, ସିଏ ମୋତେ ରିକ୍ୱେଷ୍ଟ କରୁଛନ୍ତି ଏସି ଲଗେଇବା ପାଇଁ। ସେକେଣ୍ଡ ହ୍ୟାଣ୍ଡ ଏସି ଦରକାର ନାହିଁ ଆମର ଲଗେଇବା, ଆମର ଫ୍ୟାନ୍ ଠିକ୍।
ନାହିଁ। ତମ ଫ୍ୟାନ ତ ଯେମିତି ବୁଲୁଛି ଏମିତି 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 ଆସ୍ତେ ଆସ୍ତେ ବୁଲୁଛି ଯେମିତି ସକାଳ ଶଗଡ଼ ଚକା ଭଳିଆ ସେ ବୁଲୁଛି ଫ୍ୟାନ।
ସକାଳ ଚଳିବ, ଏତିକି ହେଲେ ବି ଚଳିବ।
ତ ତମେ ଶୁଅ, ମୁଁ ଶୋଇବିନି। ତମେ ରୁହ ଏ ଘରେ ଆଉ।
ତମ ଗାଁକୁ ପଳା ତାହେଲେ।
ଆମ ଗାଁରେ ଆହୁରି ଥଣ୍ଡା, ଜାଣିଛ କି ନାହିଁ?
ତମ ଗାଁ ଖାଲି ଜଙ୍ଗଲ, ଆଉ ନହେଲେ କିଛି ନାହିଁ, ହେଲା।
ଆମ ଗାଁରେ ଥଣ୍ଡା ବେଶୀ, ପୁଣି ଆମ ଘରେ ତ ଆହୁରି ଥଣ୍ଡା ଲାଗିବ।
ତମର ଚାଳ ଘର, ସେଥିପାଇଁ ତମର ଥଣ୍ଡା ଆଉ ନା?
ଆଉ
ହୁଁ।
ଚାଳ ଘରେ ଯୋଉ ମଜା କୋଉଠି ନଥିବ।
ଏଇଟା କହିଲ ଠିକ, ଚାଳ ଘର ଥଣ୍ଡା ଲାଗିବ ସତ, କିନ୍ତୁ ବର୍ଷା ଦିନ କିଆ ଗଳିବ ଯେ।
କଣ ପାଇଁ ଏମିତି ଭଲରେ ଛାଣି କରାହେଇନଥିବ ଯେ କରିବ?
ହୁଁ।
କାହିଁକି ଭଲରେ ଛାଣି କରାହେଇନଥିବ ଯେ କରିବ?
ଏଇରା କଣଟା ଶୁନି ଏଇରା?
ଅଣ୍ଡାରେ।
ଅଣ୍ଡା, ପାଞ୍ଚଟା ଅଣ୍ଡା।
କେତେ ଦିନ ଯାଇନି ଆମ ଗାଁ।
ଯିବ? ଚାଲ ଯିବା ସାଇକେଲରେ। ଏ ଯୋଉ ପାଞ୍ଚଟା ଶୁଣ, ଯୋଉ ପାଞ୍ଚଟା ଅଣ୍ଡା କରିଛ, କାହା କାହା ପାଇଁ ଘରେ କୁହ ନା, କୁହ କୁହ।
ସାଇକେଲଟା ଆଣ, ମୁଁ ଚଲେଇବି, ତମେ ବସିବ, ଯିବା।
ହୁଁ। ତମ ସୁନି, ତମର ତ ଚାଳ ଘର, ତମର ତ ଏସି ନାହିଁ, ତାହେଲେ ତମେ କିଆଁ କହୁଛ ଏସି ପାଇଁ? ଏଇଟା ତ ଚାଳ ରୁମଟା, ଏଇଟା ତାହେଲେ ତମର ରହିଯିବ ଆଉ।
ଏଇଟା ଆଜବେଷ୍ଟଟା, ଚାଳ ନୁହେଁ।
ହୁଁ ହୁଁ କୁହ, କାହା କାହା ପାଇଁ କରୁଛ?
ଚାଳ ଘରେ ଯୋଉ ଥଣ୍ଡା। ଆଟୁ ଘରେ ଶୋଇଛ କି ନାହିଁ?
ଏଇ ଯୋଉ ଅଣ୍ଡା ଆଟୁ?
ହଁ।
ମୁଁ ଜାଣିନି ଆଟୁ କଣ। ଆମର ସବୁ ଟାଉନ ସହର ଲୋକ, ତମର ସବୁ ଜଙ୍ଗଲି।
ଆଟୁ ଘରେ ଶୋଇଛ କି ନାହିଁ?
ନାହିଁ।
ଆଟୁ ଘରେ ମୁଁ ଶୋଇଛି, ଆମର ଆଗରୁ ଆଟୁ ଘର ଥିଲା।
ତମର ଚାଳ, ତମର କଣ ଜାଣିଛ? ତମର ଜଙ୍ଗଲି ଲୋକ, ତମକୁ କିଛି ଜଣା ନାହିଁ।
ଆଟୁ ଘରେ କେଡ଼େ ଥଣ୍ଡା ଲାଗିବ ସତରେ।
ତମେ କେବେ କାରରେ ବଇଛ? କଣ ଏମିତି ଅନଉଛ?
ଗମ୍ପ ପିଲା ଭଳିଆ କଥା ମତେ କହୁଛ।
ହୁଁ।
ଯିବା, ବହୁତ ଗରମ ହେଲାଣି, ଆଉ ଭିଡ଼ିଓ ବି ବନେଇ ହେବନି। ତମେ ଏଠି କରୁଦ ଗରମରେ।
ମତେ କହୁଛ କାରରେ ବସିଛ, ତମେ କେବେ ଯାକ ସାଇକେଲରେ ବସିଛ?
ନା, କ'ଣ କହିଲ?
ଏସିଟା।
କ'ଣ ଆସି?
ଆଣିବ।
ଆଣିବି? ପଇସା ନାହିଁ।
ଅଛି।
ନାହିଁ।
ଅଛି।
ପଇସା କାହିଁ?
ତମର ବଢିଆ ପଇସା ଅଛି।
କିଛି ନାହିଁ ପଇସା।
ଅଛି।
ଡ୍ୟୁଟି ଯାଇନି ବର୍ଷେ ହେଲା, ବସିଛି। ଏସି।
ଆଉ ଏଇ ଯୋଉ ଯାନଟି।
କ'ଣ କହିଲ?
କହିଲି ଏଇ ଯୋଉ ଯାନଟି ଠିଆ ହେଇଛନ୍ତି।
ଯାନ ଏଟା କି ଯାନ ଯେ, ଏ ଛୋଟ ଗାଡ଼ିଟା, ବେଶୀ ନାହିଁ, 12 ଚକା ଆଉ।
ଛୋଟ ଗାଡ଼ି ତ?
ହୁଁ, 12 ଚକା ହାଇବାଟା ଗାଡ଼ି ତ ଚାଲୁନି ଠିକସେ, ଆଉ କ'ଣ କରିବା? ଦରମା ବି ଠିକସେ ମିଳୁନି, ଏସି କୋଉଠୁ ଆଣିବା କୁହ?
ତମ ଦରମା ମିଳିବ, ମତେ ପଇସା।
କେତେ ପଇସା?
15,000।
ତମ ପଇସା ତମଠୁ ମୁଁ ନେଇଛି, ତମକୁ ସୁଝିଦେବି, ହେଲା? ଠିକ୍ ଅଛି। ହଉ ଚାଲ, ମୁଁ ଆସିଲେ ସର୍ଟ ଭିଡ଼ିଓ ବନେଇବା। ମୁଁ ରହୁଛି ନା କ'ଣ କହୁଛ?
କୁଆଡ଼େ ଯିବ କି ତମେ?
ମୁଁ ଯାଉଛି ଗାଧେଇ ଯିବି ବନ୍ଧ ଆଡ଼େ, ବହୁତ ଗରମ ହେଲାନି।
ମୁଁ ତମକୁ ସକାଳୁ ପଠଉଛି, ତମେ କିଆଁ ଗଲାଣି କି?
ତମେ ଏଠି ଗରମରେ କରୁଧ ରୋଷେଇ, ହେଲା?
ତମେ କିଆଁ ସକାଳୁ ଗଲାଣି?
ନା, ସକାଳେ ନା, 12ଟା ବେଳକୁ ଯୋଉ ଗରମ କରିବ, ମୁଁ କ'ଣ କରିବି?
12ଟା ବେଳକୁ?
ହୁଁ।
ଏ ଶୁଣ, ତମର ନଳକୂଅଟା କିଆଁ ଖୋଳୁନ, ବୋରିଂ?
ବୋରିଂ ଖୋଳିବା ଆଉ ନଳକୂଅ କିଛି ଦରକାର ନାହିଁ। କୂଅ ଅଛି ଆମ ଘର ପାଖରେ, ମନ୍ଦିର କୂଅ। କୂଅ ଅଛି, ନଳକୂଅ ଅଛି।
ଏତେ ବାଟରୁ ପାଣି ଆଣିଲା ବେଳକୁ ଜୀବନ ପଳଉଛି।
କେତିକି ବାଟ?
ଦେଖିଲ, ଏଇଠୁ ପୁରା ହେଯାଇ ମୁଣ୍ଡେ ଉଠାଣି।
ହଁ, ସେପଟେ ଆମ ବାରିପଟେ କୂଅ ନାହିଁ?
ଏଟା କେତେ ତଳେ ପାଣି ଅଛି ଜାଣିଛ?
ଖରା ଦିନେ ତଳେ, ପୁଣି ଶୀତ ଦିନେ ଉପରେ ଅଛି। ଏ ଯୋଉ ସରି, ବର୍ଷା ଦିନେ।
ବର୍ଷା ଏଇନା କାଢିବା ପୁରା ସହଜ, ପୁରା ଯେମିତି ହାତ ଖାଇବ।
ହଉ, ମୁଁ ଯାଉଛି। ହଉ ସୁନି, ରହୁଛି, ଗରମ ହେଲାଣି, ସେତିକି ଭିଡ଼ିଓ ବନେଇବା।
ରୁହ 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 ରୁହ। ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରିଦେବେ।
ହଉ, ଠିକ୍ ଅଛି। ନମସ୍କାର ବି ମାରୁନ ନା?